ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବାକୁ ଯାଉଛେ କଞ୍ଚା ଲଙ୍କାର ପାଉଡ଼ର। କଞ୍ଚା ଲଙ୍କାର ପାଉଡ଼ର ପାଇଁ ଆମେ ଏଠି ଫାଷ୍ଟ ଗୋଟେ ଜାଗାରେ ପାଣି ନେଇକି କଞ୍ଚା ଲଙ୍କା ଗୁଡ଼ିକୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିକି ତା'ର ଡେମ୍ଫ ଗୁଡ଼ିକୁ ଭଲ ଭାବରେ କାଢ଼ି ନେବା। କଞ୍ଚା ଲଙ୍କାର ପାଉଡ଼ରରେ ଆମେ ଡେମ୍ଫ ବିଲକୁଲ ବି ରଖିବାର ନାହିଁ ଆମକୁ। ତାପରେ ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁଯାକ କାଢ଼ି ନେବା। କଞ୍ଚା ଲଙ୍କାର ପାଉଡ଼ର ଆପଣ ବହୁତ ସାରା ରେସିପିରେ ୟୁଜ୍ କରିପାରିବେ, ସବୁଥିରେ ପ୍ରାୟ ଆପଣ ୟୁଜ୍ କରିପାରିବେ। ଆପଣଙ୍କ ପାଖରେ ଯଦି କଞ୍ଚା ଲଙ୍କା ଫ୍ରେଶ୍ ନାହିଁ, ତ ଆପଣ ଏମିତି ପାଉଡ଼ର କରି ରଖିଦେଇଥିବେ। ତାପରେ ଏହାକୁ ଯେତେବେଳେ ଚାହିଁବେ ଆପଣ ୟୁଜ୍ କରିପାରିବେ। ଡେମ୍ଫ ଛଡ଼େଇ ସାରିଲା ପରେ ଏବେ ଦେଖନ୍ତୁ, ଏଇଭଳି ଭାବରେ ତାକୁ ଦୁଇ ଫାଳ କରିକି କାଟିଦେବେ। ଦୁଇ ଫାଳରୁ ଚାରି ଫାଳ ଆପଣ ଯେମିତି ହେବ, ମାନେ ପତଳା ପତଳା କରିକି, ସରୁ ସରୁ କରିକି ତାକୁ କଟ୍ କରିନେବେ। କଟ୍ କରିବା ଦ୍ୱାରା ଆମେ ଯେତେବେଳେ ତାକୁ ଶୁଖେଇବା, ତ ସେଇଟା ଜଲ୍ଦି ଶୁଖି ଯାଇଥାଏ। ଦେଖନ୍ତୁ, ଏଇଭଳି ଭାବରେ ପ୍ଲେଟ୍ରେ ତାକୁ ଖେଳେଇ ନେବେ। ଖେଳେଇ ଦେଲା ପରେ ତାକୁ ଏବେ ଆମେ ଖରାରେ ଦେଇଦେବା। ଖରାରେ ଆମର 2ରୁ 3 ଦିନ ଲାଗିଥାଏ ୟାକୁ ଶୁଖିବାକୁ। ତ ଏଇଟା ଶୁଖି ସାରିଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଶୁଖି ଯାଇଥିବା ଦରକାର। ତାପରେ ତାକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଆଡ଼୍ କରିନେବା। ତାପରେ ଏବେ ତାକୁ କଭର୍ କରିକି ଭଲ ଭାବରେ ପେଶି ନେବା। ତାପରେ ଗ୍ରାଇଣ୍ଡ କରିସାରିଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଦେଖାହେଉଛି। ମୁଁ ଏଇ ଟାଇପ୍ର ୟୁଜ୍ କରିବି। ଆଉ ଯଦି ଆପଣ ଚାହୁଁଛନ୍ତି ତାକୁ ଟିକେ ଛାଣିକି ପାଉଡ଼ର ଟାଇପ୍ର ୟୁଜ୍ କରିପାରିବେ, ତ ଆପଣ ଗୋଟେ ଛଣା ଦ୍ୱାରା ତାକୁ ଛାଣିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।